ନନଷ୍ଟପ୍, ତମେ ନନଷ୍ଟପ୍ ଯେତେ ଟାଇମ୍ କରିଲ ଭାଇ, ଯେତିକି ଷ୍ଟାମିନା ଅଛି ସେତିକି ଷ୍ଟାମିନା ଥିବା ପର୍ଯ୍ୟନ୍ତ।
ଏ ବଜାରୀ ମାନେ କ'ଣ ହଉଛ ଲୋ? ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ବଜାରୀ, ଓଡ଼ିଶାର ଟପ୍ ବଜାରୀ ଭିଡ଼ିଓରେ। ଆପଣମାନେ ତ ଦେଖିପାରୁଥିବେ ବଜାରୀଟା କ'ଣ ହେଉଛି, ତାର କ'ଣ ହେଉଛି କିଏ ଜାଣେ। ପଛରୁ ବି ଆଗରୁ କେତେ ମୁଁ ଆକୁ ନେଇ ରୋଷ୍ଟିଂ କରିସାରିଛି, ତଥାପି ଏ ସୁଧୁରୁ ନାହିଁ। ଆର ମାନେ ଏତେ ଇଏ ହେଉଛି ଯେ ଏଇ ମାନେ କହିପାରୁନି ମୁଁ, ଏଇ ଜିନିଷଟା ତାର ବହୁତ ମାନେ ଇଏ ହେଉଛି, ସେଇ ଯୋଗୁଁ ସିଏ କିଛି ମାନୁନାହିଁ। ତ ଚାଲନ୍ତୁ ଟିକେ ନଜର ପକାଇଦେବା ଏ ଓଡ଼ିଶାର ଟପ୍ ବଜାରୀଟା କ'ଣ କରୁଛି। ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା।
ତ ମୋର କହିବାର ମୁଁ ଦେଢ଼ ଘଣ୍ଟା ପୁରା ଷ୍ଟାମିନା ମୋର ଅଛି। ତମେ ଦେଢ଼ ଘଣ୍ଟା ଯାହା କରିପାର।
ହଁ, ତତେ ଦେଖିଲାକୁ ବା ଜଣା ପଡ଼ିଯାଉଛି ତୋର ଦେଢ଼ ଘଣ୍ଟା ଷ୍ଟାମିନା। ତୁ ଦେଢ଼ ଘଣ୍ଟା ନେବା ଦରକାର ନାହିଁ ମ। ଆମ ଗାଁରେ ଗୋଟେ ଷଣ୍ଢ ଅଛି, ତାର ଜିନିଷଟା ପ୍ରାୟ ଏଇ ମୋଟାରୁ ଏତେ ବଡ଼ ହେବ। ତ ତୋତେ ଦେଢ଼ ଘଣ୍ଟା ଦରକାର ନାହିଁ, 5 ମିନିଟ୍, 5 ମିନିଟ୍ରେ ତ ଷ୍ଟାମିନା ଫାମିନା ସବୁ ହଜେଇ ଦେବ।
ଭାଇ, କିଛିଟା ଅଛନ୍ତି ଦେଖୁଛନ୍ତି ଯାଇକି, ମୁଁ ବି ଦେଖିଛି ଯାଇକି, ଯୋଉ ଆଣିକି ହାତ ଆଣିକି ଛାତିରେ ପୁରେଇ ଦଉଛନ୍ତି।
ହଁ, ତୁ ତାଙ୍କ ଦେଖା ଦେଖିରେ ଭାବିଲୁ ସେମାନେ ଛାତିରେ ପୁରଉଛନ୍ତି ମାନେ ମୁଁ ତଳଟା ଦେଖେଇଦେବି, ସେମାନେ ଆସିକି ପୁରେଇ ଦେବେ ଆଉ ନା କ'ଣ ଭାବୁଛୁ? ସେଇଟା ଭାବିକି ତୁ ପଦାକୁ ଓହ୍ଲେଇଲୁ ନା କ'ଣ ଲୋ?
ଯିଏ ଦେଖ 100 200 ଯୋଉମାନେ ଦଉଛନ୍ତି, ତାଙ୍କ ପାଖକୁ ସେମାନେ ଅନେଇବାକୁ ବି ଯାଉନାହାନ୍ତି।
ଆଉ 100 200 ତମକୁ ଆଉ ପସନ୍ଦ ହବ କେଠୁ? ତମେ ତ ରାତିରେ ଗଲ, ମୋଟା ଅଙ୍କରେ ମୋଟା ଜିନିଷ ପାଇଲ, ଆଉ 100 200 ତମକୁ କେଉଁଠି ପସନ୍ଦ ଆସିବ ମ?
ସେ ହାତରେ ବି ନଉନାହାନ୍ତି, ଛାତି ଦେଖେଇ ଦଉଛନ୍ତି ନହିଁକି ମୋ ପଇସା ପୁରାଅ କରିକି। ଆଉ ଯଦି ଏମିତି ଚାଲିବ ତ ମୁଁ ବି ମାନେ ମୁଁ ବି ଆରାମସେ ଦେଖେଇଦେବି। ମୁଁ ତ ପୁରା ଏମିତି ଖୋଲିକି ଦେଖେଇବି, ନିଅ, ଯୋଉଠି ଖୁଞ୍ଚି ବାରି ଅଛ ଖୁଞ୍ଚ।
तेरा बाप यहाँ छोड़कर गया था कि तेरी माँ?
ହଁ, ବଜାରୀ ଆମେ ଜାଣିପାରୁଛୁ, ତୁ ନିହାତି ନା ଆଉ ସେଗୁଡ଼ାକ ତୋତେ ଆଉ କହିତେ ହବ ନା। ତୁ ନିହାତି କହୁଛୁ ଯେଉଁଠି ଖେଞ୍ଚିବା କଥା ଖେଞ୍ଚ। ଆଉ ତୋ ଷ୍ଟାର୍ଟିଂଟା ଆଗେ ମୋଠୁ ହଉ। ତୁ କେଉଁ ବାଟି ନେବୁ ତୋର ଦେଖ, ପସନ୍ଦ ହବ ସେଇ ବାଟି ନେବୁ। ଆଉ ଏଟା ଏ ବାଟି ନେବୁ ନା ଏ ବାଟି ନେବୁ ସେଇଟା କହ। ମୋଠୁ ଆଗେ ଷ୍ଟାର୍ଟିଂଟା ହେଇଯାଉ ଖେଞ୍ଚିବାଟା ଆଉ।
ସେ ଆଣିକି ଯୋଉମାନେ 500, 1000, 2000 ଏମିତି ଧରିଥିବେ, ସେମାନଙ୍କ ହାତ ଆଣିକି ସେ ନିଜେ କହୁଛନ୍ତି କି ଆମ ଛାତିରେ ପୂରେଇକି ରଖ।
ଓହୋ, ସେମାନେ କହୁଛନ୍ତି, ଆଉ ତୁ ଭାରି ସାଧୁଟା ଆଉ ତୋ ମୁହଁ ଦେଖିକି ଜଣା ପଡ଼ିଯାଉଛି ନା ତୁ ମାଛିକୁ ମହୁ ବୋଲି କହୁନୁ ନା କ'ଣ କହୁଛୁ ଟପ୍ ବଜାରୀ ଓଡ଼ିଶାର।
ଆଜ୍ଞା, ଯେମିତି ଲେହେଙ୍ଗା ଖୋଲିଦେବେ, ଯେମିତି କୁହନ୍ତି ଯୋଉଠି ନବାର ଅଛି ରଖ। ତ ଡାଇରେକ୍ଟ ଠିଆ ହେଇକି କହିବି, ତମେମାନେ ରଖ ଯୋଉଠି ରଖୁଛ।
ଏତେ କଷ୍ଟ କାହିଁ କରିବୁ, ଛିଡ଼ା ହେବୁ କାହିଁକି ଏତେ କଷ୍ଟଟା କରିବୁ? ଡାଇରେକ୍ଟ ନଇଁ ପଡ଼ିବୁ, ଯେଉଁଠି ଖେଞ୍ଚିବା କଥା ଠିକ୍ ଖେଞ୍ଚିଦେବେ ପଇସା, ମାନେ ପଇସାଟା ଖେଞ୍ଚିଦେବେ। ମୁଁ ମୋ କହିବାର ମତଲବଟା।
କିଏ କୁହନ୍ତି ଦେବି 20,000 ଦେବି, 10,000 ଦେବି, 8,000 ଦେବି, ଏମିତି ଏମିତି।
ଏ ହଁ, ତୁ ସେଇଭଳିଆ ଗୋଟେ ରାଣ୍ଡିଟା ନା ଆଉ ତୋତେ 20,000, 8,000 ଆହୁରି କେତେ ଦେଉଥିବେ କହୁନୁ। ଆଉ ତୋତେ ଗୋଟେ ଭଲ ଟିପ୍ସ ଦେଉଛି, ତୁ 20,000 କ'ଣ ଦିନକୁ ଲକ୍ଷେ ଟଙ୍କା ବି ଇନକମ୍ କରିବୁ। ଘରୁ ପୁରା କ'ଣ କରିବୁ ନା, ଘରୁ ଯେତେବେଳେ ବାହାରିବୁ ପୁରା ଲଙ୍ଗଳା ହେଇ ବିଚ୍ ରାସ୍ତାରେ ଧାଇଁବୁ,
ये बड़ी अच्छी बात कही आप।
ଦେଖିବୁ କେତେ ପଇସା ଇନକମ୍ କରିବୁ। ଶଳା ବଜାରୀ, ତ ଟିକେ ଲାଜ ଲାଗୁନି ଏ କଥା କହୁଛୁ?
ଦେଖନ୍ତୁ, ସେ ଲାଇଭ୍ ଦେଖୁଛନ୍ତି, ଦେଖିକି ଘରକୁ ଆସୁଛନ୍ତି। କିଏ ବିଲ ଜଙ୍ଗଲରେ ପଳଉଛନ୍ତି, କିଏ କିଆ ବୁଦାରେ ପଳଉଛନ୍ତି, ଯାଇକି ସେ ତାଙ୍କର ସନ୍ତୁଷ୍ଟ ହେଇକି ଆସୁଛନ୍ତି ଦେଖିକି।
ତମ ଭଳିଆ ବଜାରୀମାନଙ୍କ କଥା ଶୁଣିକି ମୋ ମନକୁ ଗୋଟେ କଥା ଆସୁଛି। ମୋ ହିସାବରେ ତୁମେ ଯେଉଁ କଥା ଗୁଡ଼ାକ କହୁଛ, ତୁମକୁ ସବୁ କ'ଣ କରାଯାଆନ୍ତା ନା, ସକାଳୁ ପୁରା ପୁରା ସକାଳେ ହେବ, ଏବେ ଶୀତ ଦିନ ତ ସକାଳେ ପୁରା ଲଙ୍ଗଳା କରିକି ଚାବୁକରେ ଯଦି ମାଡ଼ ହୁଅନ୍ତା ଦିନ ସାରା ସନ୍ଧ୍ୟା ତକ, ତେବେ ଯାଇକି ତୁମେ ସୁଧରନ୍ତ ଶଳା।
ନମସ୍କାର, ମୁଁ ଆଇଟମ୍ ଗାର୍ଲ ଖୁସି।
ନମସ୍କାର, ମୁଁ ରୋଷ୍ଟର ଅଜିତ, ଆଉ ଏ ବଜାରକି ନେଇକି ରୋଷ୍ଟିଂ କରୁଛି।
ଆଜ୍ଞା ଦେଖନ୍ତୁ, ସମସ୍ତେ ଉପର ଦେଖେଇକି ଭାଇରାଲ ହେଲେ, ତ ଉପର ଓଡ଼ିଶାବାସୀ ଉପର ଦେଖି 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 ମାନେ ଥକି ଗଲେଣି।
अबे साले।
ଏବେ ସେ କିଛି ନୂଆଟା ଚାହୁଁଛନ୍ତି। ତ ମୁଁ ଆସିଛି, ସବୁ ଉପର ଦେଖିକି ଭାଇରାଲ ହେଇଛନ୍ତି, ମୁଁ ତଳ ଦେଖେଇବି।
ଓ ଆଚ୍ଛା, ତାହେଲେ ସମସ୍ତେ ଉପର ଦେଖିକି ଭାଇରାଲ ହେଲେ, ଆଉ ତୁ ଆସିଛୁ ଏବେ ମାର୍କେଟରେ ଯାତ୍ରାରେ ତଳ ଦେଖେଇବୁ। ତୋତେ ଟିକେ କଷ୍ଟ ହେବ, ମୁଁ ମାନୁଛି ଟିକେ କଷ୍ଟ ହେବ। ତୁ ଏକୁଟିଆ ନା, ତୋ ସାଙ୍ଗରେ ଦୁଇ ଜଣଙ୍କୁ ନେଇଯିବୁ, ତୋ ଗୋଡ଼ ଦୁଇଟା ଦୁଇ ପଟ ଧରିବେ, ବାସ୍ ଆରାମସେ ଦେଖେଇବୁ।
ଦେଖନ୍ତୁ, ଉପର ଦେଖିକି ସବୁ କିଏ ଆଉଁସି ଦଉଛନ୍ତି, କିଏ ଧରିକି ରହିଯାଉଛନ୍ତି। ଯାତ୍ରାରେ ଆମେ ଦେଖିଛୁ କିଏ କିଏ ଧରିକି ବସୁଛନ୍ତି।
ଓହୋ, ତାଙ୍କର ଉପର ଧରି ନେଉଛନ୍ତି, ତୁ ଆଉ ସମ୍ଭାଳି ପାରିଲୁନି ବା ଦେଖିକି ସହି ପାରିଲୁନି, ମାନେ ଆସିଛୁ ତଳ ମାନେ ପାଟିରୁ ଖାଲି ବାହାରି ଯାଉଛି। ଆଉ ସେଇଟା ଦେଖିବୁ, ସେଇଟା ଲୋକ ମାନେ ଇଏ କରିବେ ନା କ'ଣ ତୁ ଭାବୁଥିଲ?
ଗୋଟେ ଗୋଟେ ଜାଗାରେ ତ ଆଜ୍ଞା ଡ୍ୟାନ୍ସ କରୁଥିବୁ, ମାନେ ପୁରା ପଛରେ ଯେଉଁମାନେ ଥାଆନ୍ତି ସେମାନେ ଆଜ୍ଞା ପ୍ୟାଣ୍ଟ ଖୋଲିକି ଆମକୁ ଦେଖେଇ ଦିଅନ୍ତି।
ये सब क्या देखना पड़ रहा है? अच्छा है मैं अंधा हूँ।
ହଁ, ତୋତେ ପ୍ୟାଣ୍ଟ ଖୋଲି ଧରେଇ ଦଉଥିବେ ଲୋ, ପଛଆଡ଼େ ଦେଖାଉଛନ୍ତି କାହିଁ, ଧରେଇ ଦଉଥିବେ ତୋତେ।
ତ ତାଙ୍କେ ବି ଦେଖେଇ ପାରୁଛନ୍ତି, ଆମେ କାହିଁକି ଦେଖେଇ ପାରିବୁନି?
ତାଙ୍କର ସବୁ ନୂଆ ଜିନିଷ, ଆଉ ଛିଣ୍ଡାଳି ତୋ ପାଖରେ କ'ଣ ନୂଆ ଜିନିଷ ଅଛି କିଲୋ?
ନୂଆ ଜିନିଷ ଏମିତି ବହୁତ କିଛି ଅଛି।
ओ भाई, मारो मुझे मारो।
ଇରେ ଶଳା, ଏମିତି ଜିନିଷ ଅଛି ତୋ ପାଖରେ? କ'ଣଟା ଅଛି ଲୋ?
ଏମିତି ଜିନିଷ ଅଛି ଯେ ଯୋଉଟା ଦେଖିନଥିବେ ଓଡ଼ିଶାବାସୀ।
ଏମିତି ଜିନିଷ ଅଛି ତୋ ପାଖରେ? ମାନେ ଉପରେ ଚାରିଟା ଆଉ ତଳ ତୋର ସେଇ ମାନେ ସେଇଟା ଯୋଉ ସେଇଟା କ'ଣ ମାନେ କ'ଣ ଖାଲି ପାଟିରୁ ବାହାରି ଆସୁଛି, ଖାଲି କହିଦିଅନ୍ତି, ଖାଲି କହିପାରୁନି, ଆଉ କ'ଣ କରିବୁ? ଛି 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 ଛି, ଟପ୍ ଏଇଟା ଆସିଗଲା ଆମର ଓଡ଼ିଶାର ଟପ୍ ଛିଣ୍ଡାଳି ଏଟା ଗୋଟେ।
ତ ସେମିତି ଆମେ ବି ସେ ସବୁ ଉପରେ ଦେଖେଇଲେ ଲାଇଭ୍, ମୁଁ ତଳ ଦେଖେଇବି ଲାଇଭ୍।
ହଁ, କାହିଁକି ନ କରିବୁ? ତୋର ବି ହେଉଛି ଲାଇଭ୍, ତୁ ତଳେ ଦେଖ, ଆମେ ବି ଲାଇଭ୍ ପେଲୁଛେ, ଭାରି ଭଲ ଲାଗୁଛି ଆଉ ନିହାତି ନା। ଆଉ ସବୁ କିଏ ତୋତେ କ'ଣ କହୁଛି ଟିକେ କହିଲୁ?
ଭିଡ଼ିଓ କଲ୍ କରିଛନ୍ତି ବହୁତ ସାରା ଦେଖେଇବାକୁ ବି, ଭିଡ଼ିଓ କଲ୍ ବି କହୁଛନ୍ତି ଦେଖେଇବାକୁ। ଆଉ ଯେମିତି ଭିଡ଼ିଓ କଲିଂ ଚାଟ୍ ଗୋଟେ ଥାଏ, ତ ସେଇଥିରେ ବି ଭିଡ଼ିଓ କଲ୍ କରିକି ଦେଖେଇବାକୁ କୁହନ୍ତି।
ହଁ, ନିହାତି କହୁଥିବେ ଲୋକେ, ଆଉ ଜଣା ପଡ଼ିଯାଉଛି ଦେଖିଲାକୁ ନା। ଆଉ ତୁ ସେମାନେ କହୁଛନ୍ତି ମାନେ ତୁ ପୁରା ଏମିତି ଧରିକି ଦେଖାଉଥିବୁ ନା କେମିତି?
ପୁରା ଜଷ୍ଟ ଟିକେ ଟିକେ ନାଇଁ, ବାସ୍ ନିପଲ ଛାଡ଼ିକି ଆଉ ସବୁ ଦେଖେଇଛି।
ସେଇଟାକୁ ଛାଡ଼ିକି ସବୁ ଦେଖେଇଦେଲୁ କାହିଁ? ସେଇଟା ତୋର କ'ଣ ଅପୂର୍ବ ଜିନିଷଟା କିଲୋ? ସେଟାକୁ ବି ଦେଖେଇଦେ, ଆଉ ବାକି ରଖିନି କିଛି। କାହିଁକି ସେଟା ରଖୁଛୁ? ସେଟା ଲୋକଙ୍କର ମନ ଦୁଃଖ କାହିଁ କଷ୍ଟ ଦଉଛୁ ଲୋକମାନଙ୍କୁ? ସବୁ ଦେଖେଇଦେ। ଶଳା ବଜାରୀ, ତୋତେ ଟିକେ ଲାଜ ଲାଗୁନି ଏଭଳିଆ କଥା କହୁଛୁ?
କହିବାକୁ ଗଲେ ସେ ଯେଉଁ ଅନଲାଇନ୍ ଦେଖୁଛନ୍ତି ସେରା ସବୁ ପୁରା ମାନେ ଫରେନର୍, ତାପରେ କିଏ ଚାଇନିଜ୍ ଥିବ, ସେମିତି ଥିବ। ଆଉ ମୁଁ ହେଲା ପୁରା ଦେଶୀ, ଖାଣ୍ଟି ଦେଶୀ ଟୋକି।
ହଁ, ନିହାତି ସେମାନେ ସବୁ ଚାଇନିଜ, ନେପାଳୀ, I କିଏ ହେନ୍ ଟେନ୍ ନାନାଦି ପ୍ରକାର। ତୁ ହେଲୁ ଖାଣ୍ଟି ଦେଶୀ। ଦେଶୀ ମାନେ ଗୁଆ ଘିଅଟା। ଆଉ ଯାହା ତୋତେ ଦେଖିଲାକୁ ଜଣା ପଡ଼ିଯାଉଛି ତୋ ଜିନିଷ ସବୁ ସେମିତି ମାନେ ସବୁ ଉପରେ ମାନେ ସେଇଗୁଡ଼ାକ, ଆଉ କ'ଣ କହିବି ଆଉ ତୋତେ? ତୁ ପୁରା ଦେଶୀ, ଆଉ ଦେଶୀ ନା ଶଳା ରାଣ୍ଡିବେ ତୁ। ହଁ ବେ, ପ୍ଲିଜ୍ ଭାଇମାନେ, ଯେଉଁମାନେ ସମସ୍ତଙ୍କୁ କହୁନି, ଏଇଟାକୁ କେବଳ କହୁଛି ହେଲା। ଏଇଟା ହେଉଛୁ ଏକ ନମ୍ବର ରାଣ୍ଡି, ସେଇ ଯୋଗୁଁ ଏଭଳିଆ କଥା ଆକୁ ହିଁ ଶୋଭା ପାଉଛି। ଠିକ୍ ଅଛି ଭାଇମାନେ, ମୁଁ ଆଶା କରୁଛି ଏ ଛିଣ୍ଡାଳି ରୋଷ୍ଟର ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରି ଜଣାଇବେ, ଆଉ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ଟିକେ କମେଣ୍ଟ କରିବେ। ଭିଡ଼ିଓଟି ଶେଷ କରୁଛି, ରଖୁଛି। ନେକ୍ସଟ ବୋବାଲ ଭିଡ଼ିଓ ଆସିବ।